ଆପଣମାନେ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରତିଦିନ ଯେଉଁ ମହାପ୍ରସାଦ ପ୍ରସ୍ତୁତ ହୁଏ, ତାକୁ ସୁଆର ଭାଇମାନେ ପ୍ରସ୍ତୁତ କରିଥାନ୍ତି। ଆଉ ଯେଉଁ ସୁଆର ଭାଇମାନେ ଯେତେବେଳେ ରୋଷ ଘରକୁ ଯାଇଥାନ୍ତି, ତ ତା ପୂର୍ବରୁ ନିଜ ଦେହରେ ମା ଦକ୍ଷିଣ କାଳୀଙ୍କର ସିନ୍ଦୁର ଚନ୍ଦନ ଲଗେଇକି ପ୍ରବେଶ କରିଥାନ୍ତି, ଯାହାଫଳରେ କି ମାଆଙ୍କ କୃପାରୁ ତାଙ୍କର କିଛି ଅସୁବିଧା ହୁଏନି। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ମହାପ୍ରସାଦ ପ୍ରସ୍ତୁତ ହୁଏ, ଆଟିକା ଉପରେ ଆଟିକା, ଆଟିକା ଉପରେ ଏମିତି ସବୁ ଉପରକୁ ଉପର ଥାକ ଥାକ ହେଇକି ବସିଥାଏ। ଆଉ ସେ ଚୁଲି ଗୁଡ଼ା ଦେଖିବାକୁ ବହୁତ ସୁନ୍ଦର। ତ ମା ମହାଲକ୍ଷ୍ମୀଙ୍କ କୃପାରୁ ଅତି କମ୍ ସମୟ ଭିତରେ ପୁରା ଚମତ୍କାର ଭାବରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଇଯାଇଥାଏ। ତ ସେଇ ଭିତରେ ଆପଣ ଦେଖିବେ, କେବେ ଗଲେ ନିହାତି ରୂପେ ଦେଖିବେ, ରୋଷଘର ଭିତରକୁ ପ୍ରବେଶ, ମାନେ ରୋଷଘର ଭିତରକୁ ତ ପ୍ରବେଶ ନାହିଁ, କିନ୍ତୁ ଚାରିପାଖେ ଯେଉଁଠି ଅଛି ଗଙ୍ଗା କୂଅ ଅଛି, ଯମୁନା କୂଅ ଅଛି, ଯେଉଁଠିକୁ ପାଣି ଯାଏ ରୋଷେଇ ପାଇଁ। ଆଉ ବହୁତ ସେବକମାନେ ପରିବା କଟାରେ ଲାଗିଯାଇଥାନ୍ତି, ଯେଉଁଟାକୁ ଦେଖିବାକୁ ବହୁତ ବଢ଼ିଆ ଲାଗିଥାଏ। କିଏ ଶାଗ କାଟୁଥାନ୍ତି, କିଏ ନଡ଼ିଆ ଭାଙ୍ଗୁଥାନ୍ତି, କିଏ ନଡ଼ିଆ କୋରଉଥାନ୍ତି, କିଏ ଖମ୍ବଆଳୁ, କଖାରୁ, ସାରୁ, କଦଳୀ, ଏଇଭଳି ଭାବରେ ସବୁ ପନିପରିବା କଟାରେ ଯିଏ ଯାହାର ଗୋଟେ ଗୋଟେ ଜାଗାରେ ବସିକି କାଟୁଥାନ୍ତି, ପୁରା ବସ୍ତା ବସ୍ତା ଧରିକି ପରିବା। କିଏ ଯେଉଁ ଢିଙ୍କିରେ ଚାଉଳ କୁଟୁଥାନ୍ତି, ଦୁଇ ତିନି ଜଣ ବସିକି ଚାଉଳ କୁଟୁଥାନ୍ତି, ଦୁଇ ଜଣ କୁଟୁଥିବେ ଆଉ ଜଣେ ତାକୁ କାଢ଼ୁଥିବେ। ତ ଏଇଭଳି ଭାବରେ ଗ୍ରାଇଣ୍ଡର ସେଠି ୟୁଜ୍ କରାଯାଏନି। ପ୍ରଭୁଙ୍କ ପାଇଁ ଯାହା ବି ପ୍ରସ୍ତୁତ ହୁଏ, ପୁରା ଢିଙ୍କିରେ କୁଟିକି, ଯେମିତି ଆଗକାଳିଆ ଢିଙ୍କି ଏପର୍ଯ୍ୟନ୍ତ ବି ଅଛି, ରୋଷଘରେ ଢିଙ୍କିରେ କୁଟିକି ହିଁ ପ୍ରସ୍ତୁତ କରାଯାଇଥାଏ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଆଉ ଗୋଟେ କଥା ଜାଣିଛନ୍ତି, ରୋଷେଇ କରିବା ସମୟରେ ଯାହା ବି କିଛି ବଳିଯାଉ, ଏମିତିକି ଲୁଣ ଟିକେ ବି ବଳିଗଲେ ବି ତାକୁ ଫୋପଡ଼ା ଯାଏ। ସେଇ ଲୁଣ ତା ପରଦିନ ଆଉ ବ୍ୟବହାର କରାଯାଏନି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ରୋଷଘର ଭିତରେ ମା ହିଙ୍ଗୁଳା ସବୁବେଳେ ବିରାଜମାନ କରିଥାନ୍ତି। ତ ପ୍ରଭୁଙ୍କର ସେତିକି ଚମତ୍କାରିତା ଅଛି, ତାଙ୍କ ଆଶୀର୍ବାଦରୁ, ମା ମହାଲକ୍ଷ୍ମୀଙ୍କ କୃପାରୁ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସବୁବେଳେ ମହାପ୍ରସାଦ ପ୍ରସ୍ତୁତ ହୁଏ ଆଉ କେବେ ବି ନିଅଣ୍ଟ ହୁଏନି। ରହିଲି, ନମସ୍କାର।